ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 31 ନକ୍ସଲ ନିହତ। ମାଓବାଦୀଙ୍କ ପାଲଟା ଗୁଳିରେ ଦୁଇ ଯବାନ ଶହୀଦ, ଦୁଇ ଗୁରୁତର ସୂଚନା। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି।
ବାରବାଟୀରେ ଭାରତ ଇଂଲଣ୍ଡ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ବଟଲର ବାହିନୀ। ବାରବାଟୀରେ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଜୟସ୍ୱାଲଙ୍କ ସ୍ଥାନରେ ଖେଳୁଛନ୍ତି ବିରାଟ। ଷ୍ଟାଡିୟମରେ ଖଚାଖଚ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଦାଦାନ ଖଟିବାକୁ ଯାଇଥିଲେ, ଚାଲିଗଲା ଜୀବନ। ତାମିଲନାଡୁ ସିକାଲୋର କୁକୁଡ଼ା ଫାର୍ମରେ ବିଦ୍ୟୁତ ତାର ଲାଗି ବାପା ପୁଅର ମୃତ୍ୟୁ। ବଲାଙ୍ଗୀର ଟିଟଲାଗଡ଼ର ମୃତ ଶ୍ରମିକଙ୍କ ମୃତଦେହ ଆଣିବା ପାଇଁ ପରିବାର ଲୋକଙ୍କ ଦାବି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଏଲଜି ବିକେ ସକ୍ସେନାଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବାଛିବା ପାଇଁ ଅମିତ ଶାହାଙ୍କ ଘରେ ଚାଲିଛି ବୈଠକ।
ଆସନ୍ତା 15ରେ ପୂରିବ ରାସନ କାର୍ଡ ଇ କେୱାଇସି କଣ୍ଟ, ଆଉ ବଢ଼ିବନି ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲେ, ଇ କେୱାଇସି ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ।
ପଟ୍ଟାମୁଣ୍ଡେଇରେ ଦୋକାନରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ। ଧୂପ ଦେଲାବେଳେ ପେଟ୍ରୋଲରେ ଲାଗିଗଲା ନିଆଁ। ସେପଟେ ଜଗତସିଂହପୁରରେ ପିଏନ୍ବିରେ ଅଗ୍ନିକାଣ୍ଡ। ବ୍ୟାଙ୍କ ସଟର ଭାଙ୍ଗି ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ।
ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ନୂଆଦିଲ୍ଲୀ ଗୁରୁଗାଁସ୍ଥିତ ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତକାଲି କରାଯାଇଥିଲା ଏୟାରଲିଫ୍ଟ।